ଅଧାରେ ରହିଲା ମା ତାରିଣୀଙ୍କ ଦର୍ଶନ ଇଚ୍ଛା। ଯାଜପୁର କୁଆଖିଆ ଥାନା ମୂଳାପାଳରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ପଛରୁ ଧକ୍କା ଦେଲା କାର, 2 ମୃତ, 5 ଆହତ। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ଘନ କୁହୁଡ଼ି ମୁଖ୍ୟ କାରଣ। ଦରଦାମ ବୃଦ୍ଧି ନେଇ ବର୍ଷିଲା ବିଜେଡି। ଯୋଗାଣ ମନ୍ତ୍ରୀ କହିଲେ, କେନ୍ଦ୍ର ପାଖରେ ନିୟନ୍ତ୍ରଣର ଚାବିକାଠି, ହେଲେ ବ୍ୟବସ୍ଥିତ କରିବାରେ ବିଫଳ। ଖାଉଟିଙ୍କ ସ୍ୱାର୍ଥ ପାଇଁ କାମ କରୁଛନ୍ତି ରାଜ୍ୟ ସରକାର। ଅଭାବୀ ବିକ୍ରି ଉପରେ ରହିଛି ତୀକ୍ଷ୍ଣ ନଜର। ଆଲର୍ଟରେ ଜିଲ୍ଲା ପ୍ରଶାସନ ଓ ଗୁଇନ୍ଦା ବିଭାଗ। ହକି ବିଶ୍ୱକପ୍ର ଦ୍ୱିତୀୟ ଦିନ ଆଜି ଖେଳାଯିବ 4 ମ୍ୟାଚ୍। ବିର୍ସା ମୁଣ୍ଡା ଓ କଳିଙ୍ଗରେ ହେବ ଟକ୍କର। ମୁହାଁମୁହିଁ ହେବେ New Zealand, Chile, Netherlands, Malaysia, Belgium ଓ କୋରିଆ ଏବଂ ଜର୍ମାନୀ, ଜାପାନ। ପ୍ରଥମ ଦିନ ରାଉରକେଲାରେ ମ୍ୟାଚ୍ ଦେଖି ଭୁବନେଶ୍ୱର ଫେରିଲେ ମୁଖ୍ୟମନ୍ତ୍ରୀ। ବେଦବ୍ୟାସ ପୀଠ ବୁଲି ଦେଖିଲେ 5ଟି ସଚିବ ଭିକେ ପାଣ୍ଡିଆନ। ମନ୍ଦିରର କଲେ ପୂଜାର୍ଚ୍ଚନା। ଉନ୍ନତିମୂଳକ ଓ ସୌନ୍ଦର୍ଯ୍ୟକରଣର ସମୀକ୍ଷା। ନିର୍ମାଣ ହୋଇଛି 10 ଫୁଟର ବ୍ୟାସଦେବଙ୍କ ମୂର୍ତ୍ତି ଓ 8 ଫୁଟର ଗଣେଶ ମୂର୍ତ୍ତି। ପଟ୍ଟଚିତ୍ର ସାଙ୍ଗକୁ କରାଯାଇଛି ବିଭିନ୍ନ ଚିତ୍ର ଅଙ୍କନ। ବିକାଶ କାର୍ଯ୍ୟକୁ ସହରବାସୀଙ୍କ ସ୍ୱାଗତ। ବହୁଚର୍ଚ୍ଚିତ ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲା ଜବତ ଅସ୍ଥିର ଆସିଲା ଅଟୋପ୍ସି ରିପୋର୍ଟ। ହତ୍ୟା ପରେ ପାର୍ଟନରଙ୍କ ଶରୀରକୁ କରତରେ କାଟିଥିଲା ଅଭିଯୁକ୍ତ ଆଫତାବ। ପୂର୍ବରୁ ବାପାଙ୍କ ଡିଏନ୍ଏ ସହ ମେଳ ଖାଇଥିଲା ଜବତ ହାଡ଼ର ନମୁନା। ଗତବର୍ଷ ମେ 18ରେ ଘଟିଥିଲା ଲୋମହର୍ଷକ ମର୍ଡର। ହେଟ୍ ସ୍ପିଚ୍କୁ ନେଇ ବର୍ଷିଲେ ସର୍ବୋଚ୍ଚ ଅଦାଲତ। କହିଲେ, ଦେଶରେ ମୁକ୍ତ ଓ ସନ୍ତୁଳିତ ଗଣମାଧ୍ୟମ ଆବଶ୍ୟକ। ଟିଆରପି ଲାଗି ଚ୍ୟାନେଲଙ୍କ ମଧ୍ୟରେ ଲାଗିଛି ପ୍ରତିଯୋଗିତା। ବିଦ୍ୱେଷମୂଳକ ଟିପ୍ପଣୀ ବେଳେ ଆଙ୍କରଙ୍କୁ କାହିଁକି କରାଯିବ ନାହିଁ ଅଫ୍ ଏୟାର? କଣ୍ଟେଣ୍ଟ କାରଣରୁ ସୃଷ୍ଟି ହେଉଛି ସାମାଜିକ ବିଭାଜନ। କାର୍ଯ୍ୟାନୁଷ୍ଠାନ ଲାଗି ପରାମର୍ଶ। ସାରା ଉତ୍ତର ଭାରତରେ ତୁଷାରପାତ ଜାରି। ମାଇନସ୍ ତାପମାତ୍ରା ସହ ପ୍ରବଳ ବରଫପାତ ହେବାରୁ ଜନଜୀବନ ବିପର୍ଯ୍ୟସ୍ତ। ଜମ୍ମୁ ଓ କାଶ୍ମୀର, ହିମାଚଳ ପ୍ରଦେଶର ଅଧିକାଂଶ ସ୍ଥାନରେ ଧବଳ ଆସ୍ତରଣ। ଅଧିକାଂଶ ପାହାଡ଼ ବରଫାଚ୍ଛାଦିତ। ପ୍ରକୃତିର ମନୋରମ ଦୃଶ୍ୟରେ ମସଗୁଲ ପର୍ଯ୍ୟଟକ। କାଲିଠୁ ଭୁବନେଶ୍ୱରରେ ଆରମ୍ଭ ହେବ ଡଟ୍ ଫେଷ୍ଟ। 7000 ଲୋକଙ୍କ ପାଇଁ ବସିବା ବ୍ୟବସ୍ଥା। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଜମିବ ନାଚ ଗୀତ। ଟ୍ରାଫିକ୍ ପରିଚାଳନା ନେଇ ଡିସିପିଙ୍କ ଯାଞ୍ଚ। ମୁତୟନ ହେବେ 15 ପ୍ଲାଟୁନ୍ ଫୋର୍ସ। ଚାରି ଚକିଆ ଓ ଦୁଇ ଚକିଆ ଯାନ ପାଇଁ ଅଲଗା ପାର୍କିଂ। ଯାତାୟାତ ପାଇଁ ରହିବ 6ଟି ଗେଟ୍।